ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ପ୍ରେମିକାକୁ ନିଜ ବଶରେ କରି ତାଙ୍କ ମନରେ ନିଜ ପ୍ରତି ପ୍ରେମ ଭାବନା ଉତ୍ପନ୍ନ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଭିଡ଼ିଓକୁ ଆପଣ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଆଜି ଆମେ ଆପଣମାନଙ୍କୁ ବଶୀକରଣର ଏପରି ଗୋଟେ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ କରିବାଟା ଆପଣଙ୍କ ପାଇଁ ଯେତିକି ସହଜ ସେତିକି ଶକ୍ତିଶାଳୀ ମଧ୍ୟ। ସବୁଠାରୁ ବଡ଼ କଥା ହେଉଛି ଯେ ଏଥିପାଇଁ ନା ଆପଣଙ୍କୁ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବ, ଆଉ ନା ଏଥିପାଇଁ ଆପଣଙ୍କୁ କୌଣସି ମନ୍ତ୍ର ଜପ ମଧ୍ୟ କରିବାକୁ ପଡ଼ିବ। କେବଳ ଆପଣ ଗୋଟେ ଛୋଟିଆ କାମଟିଏ କରି ଆପଣଙ୍କ ପ୍ରେମ ପାତ୍ରକୁ ଖୁବ୍ ସହଜରେ ନିଜ ବଶରେ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ପ୍ରେମିକାକୁ ନିଜ ବଶରେ କରିବା ପାଇଁ ଆପଣ ଅନେକ ଉପାୟ ପ୍ରୟୋଗ କରି ଥକି ପଡ଼ିଲେଣି, ତେବେ ଆଜିର ଉପାୟକୁ ଆପଣ ଥରୁଟେ ପ୍ରୟୋଗ କରିକି ଦେଖନ୍ତୁ। ଯେମିତିକି ଆମେ କହିଛୁ ଯେ ଏ ଉପାୟକୁ ଆପଣ ବିନା ମୂଲ୍ୟରେ ଏବଂ ବିନା ପରିଶ୍ରମରେ ଖୁବ୍ ସହଜରେ କରିପାରିବେ। ତେଣୁ ଆପଣ ଯଦି ଏଥିରେ ଅସଫଳ ବି ହୁଅନ୍ତି, ତେବେ ବି ଆପଣଙ୍କର କିଛି ବି ଯିବନି। କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ଏ ଉପାୟଟି ଏତେ ଶକ୍ତିଶାଳୀ ଯେ ଏହା 100% ଗ୍ୟାରେଣ୍ଟି ଆପଣଙ୍କ ପ୍ରେମିକାକୁ ଆପଣଙ୍କ ବଶରେ ନିଶ୍ଚୟ କରିଦେବ। ତେଣୁ ସନ୍ଦେହ କରିବାର କୌଣସି ବି କାରଣ ନାହିଁ। ଆପଣଙ୍କ ପ୍ରେମ ଯଦି ସଚ୍ଚା ହୋଇଥିବ ଆଉ ଆପଣ ସଚ୍ଚା ମନରେ ଏ କାମକୁ କରିଥିବେ, ତେବେ ଏହା 100% ଗ୍ୟାରେଣ୍ଟି ଆପଣଙ୍କ ପ୍ରେମିକାକୁ ଆପଣଙ୍କ ପାଖକୁ ଟାଣି ଆଣିବ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଆଉ ଭିଡ଼ିଓକୁ ବେଶୀ ଲମ୍ବା ନ କରି ସେ ଉପାୟଟି କ'ଣ ଆଉ ସେ ଉପାୟକୁ ଆପଣ କେମିତି କରିବେ ସେ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଜାଣି ରଖିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓକୁ ଦେଖି ସାରିବା ପରେ ଭିଡ଼ିଓଟି ଯଦି ପସନ୍ଦ ଆସେ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍ ଉପରେ ଅଲ୍ ଦବାଇବାକୁ ଜମା ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ବଶୀକରଣର ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଉପାୟ ବିଷୟରେ ଜଣାଇବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ ଅନୁରୋଧ ଯେ ଆପଣ ଏ ଉପାୟକୁ ଅନ୍ୟ କୌଣସି ବି ମନ୍ଦ ଉଦ୍ଦେଶ୍ୟରେ ପ୍ରୟୋଗ କରିବେ ନାହିଁ। କାହାକୁ କଷ୍ଟ ଦେବା ପାଇଁ ବା ନିଜ କାମ ବାସନାକୁ ପୂର୍ଣ୍ଣ କରିବା ପାଇଁ ଏ ଉପାୟକୁ ତ ଆପଣ ଜମା ବି ପ୍ରୟୋଗ କରନ୍ତୁ ନାହିଁ। କାହିଁକିନା ଯଦି ଆପଣ ଏପରି କରନ୍ତି, ତାହେଲେ ଏହାର ଭୟଙ୍କର ପରିଣାମ ଆପଣ ନିଶ୍ଚୟ ଭୋଗିବେ। ଆଉ ଯଦି ଆପଣ ସତ୍ ଭାବନା ରଖି ଏ ଉପାୟକୁ ପ୍ରୟୋଗ କରିବାକୁ ଚାହାନ୍ତି ଆଉ ନିଜ ପ୍ରେମିକାକୁ ନିଜ ପ୍ରତି ଆକର୍ଷିତ କରିବାକୁ ଚାହାନ୍ତି, ତେବେ ଆପଣ ଏ ଉପାୟକୁ କେମିତି କରିବେ ତାକୁ ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଏ ଉପାୟ କରିବା ପାଇଁ କେବଳ କିଛି ପୋଖରୀ ମାଟି ବା ପୋଖରୀ ପଙ୍କର ହିଁ ଆବଶ୍ୟକ ପଡ଼ିବ। ତେବେ ଏଠାରେ ଅନେକ ପ୍ରଶ୍ନ କରିପାରନ୍ତି ଯେ ଗୁରୁଜୀ, ଆମେ ତ ବାଥରୁମରେ ଗାଧଉଛୁ, ପୋଖରୀ ମାଟି ବା ପୋଖରୀ ପଙ୍କ ଆମେ କେଉଁଠି ପାଇବୁ? ତେବେ ଏଭଳି ଦର୍ଶକମାନଙ୍କୁ କହି ରଖୁଛୁ ଯେ ଏଥିପାଇଁ କୌଣସି ବି ବିକଳ୍ପ ନାହିଁ। ଏ ଉପାୟ କରିବା ପାଇଁ ଥରୁଟେ ତ ଆପଣଙ୍କୁ ପୋଖରୀକୁ ଯିବାକୁ ହିଁ ପଡ଼ିବ ଆଉ ଗାଧୋଇବାକୁ ବି ମଧ୍ୟ ପଡ଼ିବ। ହଁ, ଏହା କିନ୍ତୁ କେବଳ ଥରୁଟେ। ହଁ, ଆଉ ଗୋଟେ କଥା, ଆପଣ କେବଳ ଏ କାମକୁ ପୋଖରୀରେ ହିଁ କରିବେ, ନା ନଦୀ କିମ୍ବା ନା ନାଳ। ତେବେ ଫ୍ରେଣ୍ଡସ୍, ଏ ଉପାୟକୁ ଆପଣ କେମିତି କରିବେ ତାକୁ ଆପଣ ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। ଏ ଉପାୟ କରିବା ପାଇଁ ଆପଣ ଆଦ୍ରା ନକ୍ଷତ୍ର ଦିନ କୌଣସି ଗୋଟେ ପୋଖରୀ କୂଳ ନିକଟକୁ ଯାଆନ୍ତୁ। ଆଦ୍ରା ନକ୍ଷତ୍ର ପ୍ରତ୍ୟେକ ମାସରେ ପଡ଼ିଥାଏ, ଯାହାକୁ କି ଆପଣ କ୍ୟାଲେଣ୍ଡର ଦେଖିଲେ ଖୁବ୍ ସହଜରେ ଜାଣିପାରିବେ। ତଥାପି ବି ଆମେ ଆପଣଙ୍କ ସୁବିଧା ପାଇଁ ବାକି ଥିବା ଏଇ 2023 ମସିହାର ପ୍ରତ୍ୟେକ ଆଦ୍ରା ନକ୍ଷତ୍ର ଗୁଡ଼ିକୁ ଆମେ ଏଇ ସ୍କ୍ରିନ୍ ମାଧ୍ୟମରେ ଦେଇଦେଉଛୁ। ଆଦ୍ରା ନକ୍ଷତ୍ର ଦିନ ଆପଣ ପୋଖରୀ ପାଖରେ ପହଞ୍ଚିବା ପରେ ଆପଣ ସଚ୍ଚା ମନରେ ନିଜ ଭାବନାକୁ ଆପଣ ନିଜ ଇଷ୍ଟଙ୍କୁ ହେଉ ବା ଭଗବାନଙ୍କୁ ଜଣାଇ ନିଜ ପ୍ରେମିକାକୁ ମନ ଭିତରେ ଚିନ୍ତା କରିବା ସହିତ ଆପଣ ପୋଖରୀ ଭିତରେ ପଶନ୍ତୁ ଆଉ ଗୋଟେ ବୁଡ଼ ପକାଇ ସେ ପୋଖରୀ ତଳେ ଥିବା ମାଟି ବା ପଙ୍କକୁ ଆପଣ ନେଇ ଆସନ୍ତୁ। ତେବେ ହଁ, ଆପଣ କେବଳ ଗୋଟେ କଥା ମନେ ରଖିବେ, କେବଳ ଗୋଟେ ବୁଡ଼ ପକାଇ ଆପଣ ଏ ପ୍ରତ୍ୟେକ କାମକୁ କରିବେ ଆଉ ମାଟି ଆଣିବା ପରେ ଆପଣ ସିଧା ଚାଲି ଆସିବେ। ଏମିତି ନୁହେଁ ଯେ ଆପଣ ମାଟି ଧରି ପୁଣି ବାରମ୍ବାର ସେ ପୋଖରୀ ଭିତରେ ଗାଧଉଥିବେ। ଆଉ ମାଟିକୁ ଆଣିବା ପରେ ସେ ମାଟିକୁ ଖୁବ୍ ଭଲ ଭାବରେ ଶୁଖେଇ ଆପଣଙ୍କୁ ଯେତେବେଳେ ବି ସୁବିଧା ହେବ ସେ ମାଟିରୁ କିଛି ମାଟିକୁ ନେଇ ଆପଣ ଆପଣଙ୍କ ପ୍ରେମିକା ଉପରେ ପକାଇ ଦିଅନ୍ତୁ। ସମ୍ପୂର୍ଣ୍ଣ ଚେଷ୍ଟା କରିବେ ଯେମିତି ସେ ମାଟି ଆପଣଙ୍କ ପ୍ରେମିକାର ମୁଣ୍ଡ ଉପରେ ହିଁ ପଡ଼ିବ। ଆପଣ ଦେଖିବେ, ଆପଣ ଯେମିତି ସେ ମାଟିକୁ ନେଇ ଆପଣଙ୍କ ପ୍ରେମିକାର ମୁଣ୍ଡ ଉପରେ ପକାଇଦେବେ, ଆପଣଙ୍କ ପ୍ରେମିକା ତତ୍କ୍ଷଣାତ୍ ଆପଣଙ୍କ ବଶରେ ହୋଇଯିବ ଆଉ ସେ ସାରା ଜୀବନ ପାଇଁ ଆପଣଙ୍କ ପ୍ରତ୍ୟେକ କଥାକୁ ମାନିବ। ଫ୍ରେଣ୍ଡସ୍, ଏ ଉପାୟଟି ଗୋଟେ ଶକ୍ତିଶାଳୀ ଏବଂ ତୀବ୍ର ବଶୀକରଣର ଉପାୟ। କେବଳ ସଚ୍ଚା ମନରେ ଆଉ ସଚ୍ଚା ପ୍ରେମ ପାଇଁ ଆପଣ ଏ ଉପାୟକୁ ଥରୁଟେ ପ୍ରୟୋଗ କରିକି ଦେଖନ୍ତୁ, ଆପଣ ଏଥିରେ ନିଶ୍ଚୟ ସଫଳ ହେବେ। ତେବେ ଫ୍ରେଣ୍ଡସ୍, ଏ ଉପାୟଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଆପଣ ଆଗକୁ ଦେଖିବାକୁ ଚାହୁଁଥିଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।